ହାଇ ଫ୍ରେଣ୍ଡସ୍, ମୁଁ ଆଜି ଡାଲମା ବନାଉଛି। ଡାଲମା ପ୍ରେସର୍ କୁକର୍ରେ ପରିବା ସିଝେଇବି, ତ ପରିବା ଏଠି ଗ୍ୟାସ୍ରେ ବସାଇ ଦେଇଛି। ଏଠି ମୁଁ ଡାଲି ନେଇଛି ଆଉ ପରିବା ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ଅମୃତଭଣ୍ଡା, କଦଳୀ, ବିନ୍ସ ଆଉ ଆଳୁ, ମଟର ଛୁଇଁ। ତାପରେ ଏଠି ନେଇଛି ଗାଜର, ଏଠି ଅଦାକୁ ଘୋରିକି ନେଇଛି ଆଉ ବାଇଗଣ ନେଇଛି। ତ ଏବେ ସବୁ ପକାଇଦେବା ଏଥିରେ ଆମେ। ବାଇଗଣ ବି ପକାଇଦେବା, ଡାଲି ପକାଇଦେବା, ପାଣି ଦେଇଦେବା। ପାଣି ଯେତିକି ଦରକାର ଆପଣ ସେତିକି ଦେଇଦେବେ। ମୁଁ ଏଠି ଟମାଟୋ କାଟିକି ତାକୁ ପକାଇଦେଲି। ଆଉ ଏଥିରେ ଦେବା ଏବେ ହଳଦୀ ଗୁଣ୍ଡ, ତାପରେ ପକାଇବା ଲୁଣ। ଲୁଣ ସ୍ୱାଦ ଅନୁସାରେ, ଆପଣ ଯେତିକି ଲୁଣ ଖାଆନ୍ତି ସେ ଅନୁସାରେ ଲୁଣ ଦେବେ। ଆମର ଟିକେ ଲୁଣ ଅଧିକ ଖାଉ, ସେଥିପାଇଁ ଆଉ ଟିକେ ପକାଇଲି। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବା, ସେଟା କ'ଣ? ସେଟା ହେଉଛି ହେଙ୍ଗୁ। ଏଇଟା ଦେଲେ ଡାଲମାର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ। ହେଙ୍ଗୁ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ହେଙ୍ଗୁଟା। ତେବେ ଏକୁ ଆମେ ସିଝେଇଦେବା। ଦୁଇଟା ସିଟି ଦେଇଦେବା। ଡାଲମା ସିଝିଲା ଭିତରେ ମୁଁ ଯାଉଛି ନଡ଼ିଆଟା କରିଦେବି, କାରଣ ମୁଁ ଡାଲମାରେ ନଡ଼ିଆ ପକାଏ, ବହୁତ ଟେଷ୍ଟ ଭଲ ଆସେ। ତ ଚାଲନ୍ତୁ, ମୁଁ ନଡ଼ିଆଟା କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାଟା ସିଝିଗଲାଣି। ଏବେ ତାକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଗୁଆ ଘିଅ ୟୁଜ୍ କରିବି। ପଞ୍ଚ ଫୁଟଣ ପକାଇଦେବା। ଜିରା ପକାଇଦେବା ଟିକେ। ଏଥିରେ ଏବେ ନଡ଼ିଆ ପକାଇଦେବା। ନଡ଼ିଆ କୋରିକି ରଖିଥିଲି। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଡାଲମା ରେଡ଼ି। ଏ ଡାଲମାକୁ କେହି କେହି ବାଡ଼ିଆ ଡାଲମା ମଧ୍ୟ କହିଥାନ୍ତି। ଡାଲମା ପ୍ରସ୍ତୁତ ହେଇଗଲା ଆମର। ଏବେ ବନ୍ଦ କରିଦେବା।